ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ହେଲେ ଆଜି ଭିଡ଼ିଓଟି ଆମେ ସକାଳୁ ଷ୍ଟାର୍ଟ କରିଛି। ହେଲେ ମୁଁ ଏବେ ଜଳଖିଆ କରିବି, ଜଳଖିଆ କରିନାହିଁ। ଆଜି ଜଳଖିଆରେ ମୁଁ ଇଏ ନେଇଛି, ରୋଲ୍ ଟାଇପ୍ର ଗୋଟେ ମଇଦାରେ ତିଆରି କରିଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଏଥିରେ ସବୁ ଆଳୁ ମସଲା ସବୁ ଷ୍ଟଫ୍ ଦିଆହେଇଛି। ଜଳଖିଆ ଖାଇସାରିଲେ ଆଜି ବହୁତ ଗୁଡ଼ିଏ କାମ ଅଛି ଆମର। ଆଜି ଧାନ କଟା ଷ୍ଟାର୍ଟ ହେଇଯାଇଛି, ସବୁ ଘଟଣା ତିଆରି ହେବ, ଦେଖେଇବି ଆପଣଙ୍କୁ। ଏଠି କ'ଣ କରୁଛୁ ରେ? ନମ ନମ କରିଦେ। କାଇଁ ନମ ନମ କରିଦେଲୁ?
ନମ ନମ କରିଦେ, ନମ ନମ।
କାଇଁ?
ନମ ନମ କରିଦେ।
ମାଧବ।
ନମ ନମ।
ଚାଲିଛି ଆଉ।
ନମ ନମ କରିଦେ, ନମ ନମ।
ସେ ଖେଳରେ ପୁରା ବ୍ୟସ୍ତ। ତାହେଲେ ଫ୍ରେଣ୍ଡସ୍, ଜଳଖିଆ ପତ୍ର ସରିଯାଇଛି। ଚାଲନ୍ତୁ ଏବେ ରୋଷେଇ କରିବା। ରୋଷେଇ କରିବାକୁ ମୋର ଅମୃତଭଣ୍ଡା କାଟି ଦେଇଛି, ବାଇଗଣ, ଆଳୁ। କ'ଣ ରେସିପିଟା କରୁଛି ମୁଁ ଦେଖାଉଛି।
ପ୍ରଥମେ ଡେକ୍ଚିରେ କିଛି ପାଣି ପକାଇବା। ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ। ପାଣି ପୁରା ତାତିଲେ, ଫୁଟି ଆସିଲେ ସେଥିରେ ସବୁ ପରିବା ପକାଇବା। ଅମୃତଭଣ୍ଡା, ଆଳୁ, ବାଇଗଣ ସବୁ ପକାଇବା। ଏଇଟା ସାଧାରଣତଃ ବ୍ରହ୍ମପୁର ସାଇଡ଼୍ ଆମ୍ବିଳା କହନ୍ତି ୟାକୁ। ଖଟା ବି କହିପାରିବେ, ଆମ୍ବିଳା ବି କହିପାରିବେ। ସାଧାରଣ ରେସିପି ଗୋଟେ, ଖଟା ମିଠା ଲାଗେ ଖାଇବା ପାଇଁ। ଯେତେ ଭେଜିଟେବୁଲ୍ ପକାଇ ପାରିବେ ସେଥିରେ, ମୂଳା ବି ପକାଇ ପାରିବେ, କନ୍ଧମୂଳ ପକାଇ ପାରିବେ, ବୋଇତାଳୁ ପକାଇ ପାରିବେ। ଭଲ ଭାବରେ ଫୁଟିଲା ପରେ, ଟିକିଏ ସିଝି ଆସିଲେ ପରିବା, ଲୁଣ ଦେବା। ତାପରେ ଚିନି ଟିକେ ପକାଇବା। ତାପରେ ଟମାଟୋ, ତାପରେ ଟିକେ ତେନ୍ତୁଳି ଦେବା। ଭଲ ଭାବରେ ଗୋଳେଇ ଦେବା ଟିକେ। ତାପରେ ଘୋଡ଼େଇ ଦେବା। ତରକାରୀ ପୁରା ହେଇ ଆସିଲାଣି ଖଟା। ଏବେ ଫୁଟଣ ଦେବା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଲ ଦେବା, ଭେରସୁଙ୍ଗା ପତ୍ର, ତାପରେ ଟିକେ ହେଙ୍ଗୁ ପକାଇବା। ତାପରେ ତାକୁ ଛୁଙ୍କ ଦେଇଦେବା। ହେଇଗଲା ଆମର ଆମ୍ବିଳା। ତାପରେ ଆମେ ବେସର ଭାଜୁଛୁ ଏବେ। ବେସର ଭାଜିଲା ପରେ ତରକାରୀ କରିବା ପାଇଁ ବେସର ଭାଜୁଛୁ। ତରକାରୀ ଟିକେ କରିବା, ବେସର ତରକାରୀ ଟିକେ। ଆଳୁ, ବାଇଗଣ, ଟମାଟୋ, ଗୁଆଁର ସବୁ ପକେଇକି ଏଇଠି ଅଲମୋଷ୍ଟ ହେଇଗଲାଣି ତରକାରୀ।
ତାହେଲେ ସାଙ୍ଗମାନେ, ଭିଡ଼ିଓଟି ଆଜି ଏତିକି ରଖିଲି। ମାଧବ ଉଠି ପଡ଼ିଲାଣି, ଆଉ କୌଣସି କାମ କରେଇଦେବନି। ରୋଷେଇ ମୁଁ ଯାଇ ଦେଇ ସାରି ଦେଇଛି, ଶୋଇପଡ଼ିଥିଲା ଯେହେତୁ। ତାହେଲେ ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ରହିଲି, ବାଏ।